ପିପିଲି ଉପନିର୍ବାଚନ ପାଇଁ ବିଜେଡିର କମରକଷା। ଏନେଇକି ବିଜେଡିର ବରିଷ୍ଠ ନେତାଙ୍କର ବୈଠକ, ରଣନୀତି ପ୍ରସ୍ତୁତ ହେଉଛି। ଆଜି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନରେ ଏହି ବୈଠକ ବସି ନିର୍ବାଚନ ରଣନୀତି ସମ୍ପର୍କରେ ଆଲୋଚନା ହୋଇଛି। ଏଥିରେ ପିପିଲି ଉପନିର୍ବାଚନ ପାଇଁ ଦଳର ପର୍ଯ୍ୟବେକ୍ଷକ ତଥା ବିଧାୟକ ପ୍ରତାପ ଦେବ, ଦେବୀରଞ୍ଜନ ତ୍ରିପାଠୀ, ପ୍ରୀତିରଞ୍ଜନ ଘଡ଼େଇ ଉପସ୍ଥିତ ଅଛନ୍ତି। ଗତକାଲି ଦିବଂଗତ ନେତା ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କୁ ବିଜେଡି ପକ୍ଷରୁ ପ୍ରାର୍ଥୀ ଘୋଷଣା କରାଯାଇଛି। ରୁଦ୍ର ଆସନ୍ତା 30 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ସୂଚନା ମିଳିଛି।
ପିପିଲି ଉପନିର୍ବାଚନ ମଧ୍ୟ ଆମେ ଜିଜାନରେ ଲଢ଼ିବୁ ଏବଂ ଜିତିବା ପାଇଁ ଲଢ଼ିବୁ, ତା ଦେହରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଆମର ପ୍ରାର୍ଥୀ ଚୟନ ପ୍ରକ୍ରିୟା ସରିଗଲା, ବର୍ତ୍ତମାନ ନମିନେସନ୍, ୱିଡ୍ରଲ୍, ତାପରେ ରଣକ୍ଷେତ୍ରକୁ ଓହ୍ଲେଇବୁ। ମୁଁ ମାସେ ହେଲା ତ ମାନେ ପିପିଲି ବୁଲୁଛି। ଯେଉଁଭଳି ଚିତ୍ରଣ ଆପଣ ଗଣମାଧ୍ୟମ କରିବା ପାଇଁ ଚାହୁଁଛନ୍ତି ପିପିଲି ସିଚୁଏସନକୁ, ବାସ୍ତବ ସେୟା ନୁହେଁ। ମାନେ ଜନସାଧାରଣଙ୍କ ମାନସପଟରେ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ହିଁ କୁ ଆଖି ଆଗରେ ରଖି ସେ ବିଜୁ ଜନତା ଦଳକୁ ଭୋଟ ଦେଇ ଆସୁଛନ୍ତି, ସେଇଟା ହିଁ ଆମର ମୁଖ୍ୟ ଧାରା ରହିବ।
ପିପିଲିରେ ରୁଦ୍ରଙ୍କୁ ବିଜେଡି ଟିକେଟ୍ ମିଳିଥିଲେ ମଧ୍ୟ ମା ପ୍ରତିଭା ମଧ୍ୟ ଆଶାୟୀ ଥିଲେ ବୋଲି ଚର୍ଚ୍ଚା ହେଉଛି। ଏ ପ୍ରସଙ୍ଗରେ ଦେବୀ ମିଶ୍ର କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ନିଶ୍ଚୟ ଜଣେ ଆଶାୟୀ ଥିଲେ ଏବଂ ତେଣୁ ମା ପୁଅ ଗୋଟେ ପରିବାରର କଥା, ଝିଅ, ତେଣୁ ସେଇଟା ତାଙ୍କର ସେତିକି ମେଣ୍ଟାଲ, ସେମାନେ ସେତିକି ଅଛନ୍ତି ଷ୍ଟ୍ରଙ୍ଗ। ତେଣୁ ସେମାନେ ଅବିଚ୍ଛେଦ୍ୟ ଭାବରେ ବିଜୁ ବାବୁଙ୍କୁ ଭଲ ପାଆନ୍ତି, ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକଙ୍କୁ ଭଲ ପାଆନ୍ତି। ପ୍ରଦୀପ ମହାରଥୀଙ୍କ ଯେହେତୁ ଘରର ମୁରବୀ ଚାଲି ଯାଇଛନ୍ତି, ଆଶା ସମସ୍ତ ରହିବା ସ୍ୱାଭାବିକ, କିନ୍ତୁ ସବୁ କଥାକୁ ସୁଧାର ନେଇକରି ଏବଂ ତାକୁ ସେମିତି କିଛି ନାହିଁ ଯେ ଯେଉଁଟା କହିଲେ ମନେଇବା କିଏ ରୁଷିଛନ୍ତି, ସେଭଳି ନାହିଁ। ଆମେ କଟସି କଲ୍ କରିଥିଲୁ ଏବଂ ଆମେ କଟସି କଲ୍ କରିଛୁ, ଭେଟିଛୁ, କଥା।